ଆଜି ଯେଉଁ ଆମର ଓଡ଼ିଶାର ଯେଉଁ ରାଜଭବନ ବିଧାନସଭା ସମ୍ମୁଖରେ ଯେଉଁ ପିଏମ୍ଜିରେ ଯେଉଁ ଆମର ଧାରଣା ପ୍ରଦର୍ଶନ ଚାଲିଛି, ଏହି ଧାରଣା ପ୍ରଦର୍ଶନ ମାଧ୍ୟମରେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ ରଘୁବର ଦାସଙ୍କୁ ଆମେ ଦୁଇ ପ୍ରକାର ଦୁଇ ଦଫା ଦାବି ଆମେ କରୁଅଛୁ।
ଆଗକୁ ନେଇଯା, ଆଗକୁ ନେଇଯା। କାହିଁ କରୁଛନ୍ତି?
ପ୍ରଥମତଃ ହେଉଛି ଯେ ଆମର ଆଦିବାସୀ ସମାଜରେ ଆଜି ସୁଦ୍ଧା ସମ୍ବିଧାନ, କାନୁନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ଆମେ ଏହି ଧାରଣା ମାଧ୍ୟମରେ ଡିମାଣ୍ଡ କରୁଛୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଯେ ଅବିଳମ୍ବେ ଆମର ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରାଯାଉ। ଏହା ଲାଗୁ ନାହିଁ ଦୋଷରୁ ଆମର ଆଦିବାସୀ ସମାଜରେ ନାଶାପାନ, ଅନ୍ଧବିଶ୍ୱାସ, କୁସଂସ୍କାର, ଡାହାଣୀ ନାମରେ ହତ୍ୟା, ସାମାଜିକ ବହିଷ୍କାର ଏବଂ କଙ୍ଗାରୁ କୋର୍ଟ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜରିମାନା କରି ଶୋଷଣ, ଶାସନ, ଅତ୍ୟାଚାର ଚାଲିଛି, ଏହାକୁ ସମାପ୍ତ କରାଯାଉ। ଏବଂ ଯେଉଁ ଭାରତର ମହାମହିମ ରାଜ୍ୟପାଳଠୁ ଆରମ୍ଭ କରି ଯେଉଁ ପଞ୍ଚାୟତ ବିଡ଼ିଓ ପ୍ରତିନିଧି ପର୍ଯ୍ୟନ୍ତ ଆମେ ଦୋଷୀ ମାନୁଛୁ, କାରଣ ସେମାନେ ସମ୍ବିଧାନ ଲାଗୁ କରିବା ପାଇଁ ଦେଶରେ ଶପଥ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ସମାଜରେ ଯେଉଁ ସେମାନେ ଲାଗୁ କରିପାରୁନାହାନ୍ତି, ଏଇଟା ଆମର ସମାଜ ପାଇଁ ଦୁର୍ଭାଗ୍ୟ।